ବିଷୋୟୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ସ୍ଥାନୀୟ ଈଶାଣୀ ବ୍ରହ୍ମପୁର ଗାଁର ଗୁଣନିଧି ବିଷୋୟୀ ଥାନାକୁ ଆସିଥିଲେ। ଗତ ସପ୍ତାହ ତଳେ ସେ ଜମିଜମା ମାମଲା ନେଇ ଥାନାରେ ଏତଲା ଦେଇଥିଲେ। ତେବେ ଜମିଜମା ବିବାଦ ନେଇ ସେଭଳି ଉଦ୍ୟମ କରିଥିବା ସନ୍ଦେହ କରିଛି ପୋଲିସ। କଟକ କିଶନ ନଗର ଥାନା ସମ୍ମୁଖରେ ଈଶାନୀ ବ୍ରହ୍ମପୁର ଗାଁର ଗୁଣନିଧି ବିଷୋୟୀ ପେଟ୍ରୋଲ ଢାଳି ଥାନା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏ ଘଟଣାକୁ କେନ୍ଦ୍ର କରି ଆଜି ଥାନା ଅଧିକାରୀଙ୍କୁ ବହିଷ୍କାର ସହ ସିସିଟିଭିକୁ ଯାଞ୍ଚ କରିବା ଦାବି ନେଇ ସ୍ଥାନୀୟ ଜନସାଧାରଣ ଏବଂ ଉତ୍କଳ ବିକାଶ ପରିଷଦ ସଂଗଠନ ପକ୍ଷରୁ କିଶନ ନଗର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସନ୍ତାକାଲି ସୁଦ୍ଧା ଯଦି ଆଇଆଇସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ସମଗ୍ର 8 ଗୋଟି ପଞ୍ଚାୟତର ଲୋକେ ଧାରଣାରେ ବସିବା ସହିତ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ରହିଛି, ଯେଉଁ ପୋଲିସ ମାନେ ନିଜ ସମ୍ମୁଖରେ ଜଣେ ବ୍ୟକ୍ତିର ମୃତ୍ୟୁକୁ ଉପଭୋଗ କରୁଥିଲେ ଆନନ୍ଦର ସହିତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ ମାନ୍ୟବର ଏସ୍ପି ଏହାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତୁ। ଯଦି ପୋଲିସ ବି ଭୁଲ କରିବ, ତାକୁ ବି ଆରେଷ୍ଟ କରାଯାଇପାରିବ।
ଏଭଳି ଏକ କାର୍ଯ୍ୟର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଆଇଆଇସି ଯିଏକି ସାହାଯ୍ୟ କଲେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ, ତା ପାଇଁ ମଧ୍ୟ ଧାରା ଅଛି, ଆଇପିସିର 305 ଧାରା ଅଛି, ଯେଉଁଥିରେ ସେ ଗିରଫ ହେଇପାରିବେ, ଆଇଆଇସି ଗିରଫ ହେବେ, ସସ୍ପେଣ୍ଡ ହେବେ, ବହିଷ୍କାର ହେବେ, ଗିରଫ ମଧ୍ୟ ହେଇପାରିବେ। ଏହା ଆମର ଦାବି।